ହେଲା କଡ଼ା କାର୍ଯ୍ୟାନୁଷ୍ଠାନ। ବଦଳିଲେ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ। ବଟି ମାଗି ବିବାଦୀୟ ହୋଇପଡ଼ିଥିଲେ ପୋଲିସ ବାବୁ। ଚୋର ଧରୁଥିବା, ଡିଣ୍ଡିମ ପିଟୁଥିବା ପୋଲିସ ନିଜେ ଚୋର ସାଜିଛି, ଯାହାର ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି। କଟକରେ ବଟି ଆଦାୟ କରୁଛି କମିଶନରେଟ୍ ପୋଲିସ। ଭିଡିଓ ଭାଇରାଲ ପରେ ହଟିଲେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି। ଡିସିପି କାର୍ଯ୍ୟାଳୟକୁ ଦୀନକୃଷ୍ଣ ମିଶ୍ରଙ୍କ ବଦଳି ହୋଇଛି। ଆଇଆଇସିଙ୍କ ବଟି ମାଗିବା ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ବାଲିଯାତ୍ରାରେ ଥିବା ବ୍ୟବସାୟୀଙ୍କ ଠାରୁ ଜୋର ଜବରଦସ୍ତ ବଟି ଆଦାୟ କରୁଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ନଦେଲେ ବ୍ୟବସାୟୀଙ୍କ ବିରୁଦ୍ଧରେ ମିଛ କେସ୍ କରିବାକୁ ଧମକ ଦେଉଥିଲେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର। କେବଳ ଏତିକି ନୁହେଁ, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପୋଲିସ ଅଧିକାରୀଙ୍କୁ ବହିଷ୍କାର କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଉଠିଥିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାଣି ଟିଭି।